ଲକ୍‌ଡାଉନ ସମୟରେ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ ଆଗକୁ ବଢ଼ିଛନ୍ତି ମହିଳା। କୁକୁଡ଼ା ପାଳନ ଓ ପୋଖରୀରେ ମାଛ ଚାଷ କରି ହୋଇଛନ୍ତି ଆତ୍ମନିର୍ଭରଶୀଳ। ଲକ୍ଷାଧିକ ଟଙ୍କାର କୁକୁଡ଼ା ଓ ମାଛ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ଆମେ କହୁଛୁ କାଲିମେଳା ବ୍ଲକ ଗାମ୍ଫାକୋଣ୍ଡା ଏମ୍ପିଭି 26 ଗ୍ରାମରୁ ଏସ୍ଏସ୍ଜି ମାଆମାନଙ୍କର ଉନ୍ନତିର କାହାଣୀ। ଲକ୍‌ଡାଉନ ପାଇଁ ସମସ୍ତେ ହାତ ବାନ୍ଧି ବସିଥିବା ବେଳେ ଏହାର ପ୍ରଭାବ ଜୀବନ ଜୀବିକା ଉପରେ ମଧ୍ୟ ବେଶ୍ ପଡ଼ିଛି। ବହୁ ଲୋକ କାମ ନ ପାଇ ହାତ ବାନ୍ଧି ବସିଛନ୍ତି। ହେଲେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ପିଭି 26 ଗ୍ରାମରେ ମହିଳା ମାଆମାନେ କୁକୁଡ଼ା ପାଳନ କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ଲକ୍‌ଡାଉନ ସମୟରେ ଗ୍ରାମର ମା ଜଗତଜନନୀ ଏସ୍ଏସ୍ଜି ଗ୍ରୁପର 10 ଜଣ ମହିଳା ଏକ କୁକୁଡ଼ା ଫାର୍ମ କରି କୁକୁଡ଼ା ପାଳନ କରିଛନ୍ତି। ପ୍ରତିଦିନ ମାଆମାନେ କୁକୁଡ଼ାକୁ ଦାନା ଦେବା ସହ ସେମାନଙ୍କ ଯତ୍ନ ପାଇଁ ବିଭିନ୍ନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ମହିଳାମାନଙ୍କୁ କାଲିମେଳା ଏସ୍ବିଆଇ ଓ ଭାରତ ସରକାରଙ୍କର ଓଡ଼ିଶା ଜୀବିକା ମିଶନ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଗ୍ରାମାଞ୍ଚଳର ମହିଳାମାନଙ୍କୁ ସଂଗଠିତ କରି ସେମାନଙ୍କ ଦ୍ୱାରା ପରିବା ଚାଷ, କୁକୁଡ଼ା ପାଳନ, ଛେଳି ପାଳନ ଆଦି କରାଯାଉଛି। ମହିଳାମାନଙ୍କୁ ବୈଷୟିକ ତାଲିମ ସହ ବ୍ୟାଙ୍କ ମଧ୍ୟ ଋଣ ପ୍ରଦାନ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରୁଛି, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମେ ଜୟମା ଜଗତଜନନୀ ଏସ୍ଏଚ୍ଜିକୁ ଆମେ 2017 ମସିହାରେ 70,000 ଟଙ୍କା ଋଣ ପ୍ରଦାନ କରିଥିଲୁ। ତାକୁ ନେଇକି ସେମାନେ ଠିକ୍ ସମୟରେ ସୁଝିଲେ। ତାପରେ ଆମଠୁ ପୁଣି 1,50,000 2018 ମସିହାରେ ନେଲେ, ତାକୁ ମଧ୍ୟ ସେମାନେ ସୁଝିଲେ ଏବଂ 19 ମସିହାରେ ଆମେ 3 ଲକ୍ଷ ଟଙ୍କା ଋଣ ପ୍ରଦାନ କଲୁ, ତାକୁ ସେମାନେ ଠିକ୍ ସମୟରେ ସୁଝିଲେ। ବର୍ତ୍ତମାନ ଚଳିତ ବର୍ଷ ଆମେ ତାଙ୍କୁ 5 ଲକ୍ଷ ଟଙ୍କା ଋଣ ଆକାରରେ ପ୍ରଦାନ କଲୁ ଏବଂ ଏହି ଟଙ୍କାକୁ ନେଇ ସେମାନେ ମାଛ ଚାଷ ଏବଂ କୁକୁଡ଼ା ପାଳନ କରିବେ।
5 ବର୍ଷ ଧରି ବ୍ୟାଙ୍କ ସାଙ୍ଗରେ ଯୋଗାଯୋଗ ଆମେ ରଖିଛୁ। ବ୍ୟାଙ୍କ ଯୋଗାଯୋଗ କରିକି ଲୋନ୍ ଆଣୁଛୁ, ଦେଉଛୁ, ସୁଝୁଛୁ। ସେଇଥିପାଇଁ ସାର୍ମାନେ, ବିଏମ୍ ସାର୍ମାନେ ସମସ୍ତେ ଖୁସିରେ ଆମକୁ ବାରମ୍ବାର ଲୋନ୍ ଦେଉଛନ୍ତି, ଆମେ ପରିଶୋଧ କରୁଛୁ। ହେଲେ ମାଛ ଚାଷ କରିବୁ ଗୋଟେ ପୋଖରୀରେ, ଆଉ ଗୋଟେ କୁକୁଡ଼ା ଫାର୍ମ କରିବୁ ବୋଲି କହିଛୁ। ସମସ୍ତେ ସହଯୋଗ କରୁଛନ୍ତି ବୋଲି ଆମେ କରିପାରୁଛୁ।
ଆମ ଗ୍ରାମର ଜୟମା ଜଗତଜନନୀ ଏସ୍ଏଚ୍ଜି ଗୋଟେ 5 ବର୍ଷ ହେଲାନି ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍ତି। ତାଙ୍କର ଜାଗାଟା ଟିକେ କମ୍ ଅଛି ଘରେ, ସେମାନେ 1000 ଉପରେ କୁକୁଡ଼ା ରଖିବେ, ସେଥିପାଇଁ 5 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି ଏବଂ ସମସ୍ତେ ମିଳିମିଶିକି ମଧ୍ୟ କାମ କରୁଛନ୍ତି।
କାଲିମେଳାର ମା ଜଗତଜନନୀ ଏସ୍ଏସ୍ଜି ଗ୍ରୁପ ମହିଳାମାନେ ଆଜି ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।